Hello friend, welcome back to my channel. ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଜଗନ୍ନାଥଙ୍କ ଆଶୀର୍ବାଦରୁ ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ସାଙ୍ଗମାନେ, ଆଜି ଆମେ ଘରେ ବଳି ଯାଇଥିବା ରାଇସ୍ରେ କୁରକୁରି ପ୍ରସ୍ତୁତ କରିବା। ଆଉ ଛୋଟ ଛୁଆଙ୍କ ପାଇଁ ତ ବହୁତ ବଢ଼ିଆ। ଆପଣ ଯଦି ବାହାର କୁରକୁରି ଖାଇବା ପାଇଁ ଦେଉଛନ୍ତି, ବିଲକୁଲ ବି ଦିଅନ୍ତୁ ନାହିଁ। ଆଉ ଇଏ ବହୁତ ହେଲ୍ଥ ପାଇଁ ବହୁତ ବଢ଼ିଆ। ଆଉ ଘରେ ଆପଣ ବହୁତ କମ୍ ପଇସାରେ ଆଉ ବହୁତ କମ୍ ସମୟ ଭିତରେ କୁରକୁରି ପ୍ରସ୍ତୁତ କରିପାରିବେ। ତ ସାଙ୍ଗମାନେ, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ, ତଳେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ନେବେ। ଆଉ ଆପଣମାନେ କୁରକୁରିର ସାଉଣ୍ଡ ବି ଶୁଣିଥିବେ, ପୁରା କେତେ କ୍ରିସ୍ପି ହେଇଛି ଆଉ ବିଲକୁଲ ବି ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଛୋଟମାନଙ୍କୁ, ଛୋଟ ପିଲାଙ୍କୁ ବହୁତ ବଢ଼ିଆ ଲାଗିବ। ତ ସାଙ୍ଗମାନେ, ଡେରି ନକରି ଚାଲନ୍ତୁ ଆମେ ଏବେ ଭିଡ଼ିଓଟି ଆରମ୍ଭ କରିବା। କୁରକୁରି ବନାଇବା ପାଇଁ ସାଙ୍ଗମାନେ, ମୁଁ ଏଠି ଘରେ ମୋର ବଳି ଯାଇଥିବା ଏଠି ରାଇସ୍ ନେଇଛି। ଏଇଟା ଅରୁଆ ଭାତ ଅଛି। ଆପଣ ଏଠି ବି ଉଷୁନା ନେଇପାରିବେ। ଆପଣ ଅରୁଆ, ଉଷୁନା କୌଣସି ବି ରାଇସ୍ ନେଇପାରିବେ। ଯେହେତୁ ମୋର ଅରୁଆ ଭାତ ଥିଲା, ତ ଏଠି ମୁଁ ଅରୁଆ ଭାତ ନେଇଯାଇଛି। ଭାତରେ ଆପଣ ଏଠି ହାଲକା ପାଣି ଦେବେ, ବିଲକୁଲ ବି ଏଠି ଅଧିକ ପାଣି ଦେବେନି। ପାଣି ଦେବା ଦ୍ୱାରା ଆମେ ଏଠି ଗ୍ରାଇଣ୍ଡିଙ୍ଗ କରିବା। ତ ଏଠି ଦେଖନ୍ତୁ, ମୁଁ ଏଠି ପାଣି ଦେଇ ଦେଇକି ତାକୁ ଗ୍ରାଇଣ୍ଡିଙ୍ଗ କରି ନେଉଛି। ତ ଆପଣ ଦେଖିକି ଜାଣିପାରୁଥିବେ, ଏଠି ରାଇସ୍ଟି ମୋର ଭଲ ଭାବରେ ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ମନେ ରଖିବେ, ପୁରା ଭଲ ଭାବରେ ଗ୍ରାଇଣ୍ଡିଙ୍ଗ ହେବା ଦରକାର, ଏମିତି ନୁହଁ ଯେ ମୋଟା ମୋଟା ରହିବ। ଦେଖନ୍ତୁ, ମୁଁ ଗୋଟିଏ ବାଉଲକୁ କାଢ଼ି ନେଇଛି। ଆମେ ଏଠି କିଛି ମସଲା ଦେବା, ଯେମିତିକି ମୁଁ ଏଠି ସ୍ୱାଦ ଅନୁଯାୟୀ ଲୁଣ ଦେଇଦେଇଛି। ଆଉ ଗୋଟେ ଚାମଚ ଏଠି ମୁଁ ହଳଦୀ ପାଉଡ଼ର ଦେଇଦେଉଛି, ଟିକେ ହାଲକା କଲର୍ ଆସିବ। ଆଉ ଗୋଟେ ଚାମଚ ଏଠି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଦେଉଛି। ଇଏ ବିଲକୁଲ ବି ଏଠି ରାଗ ନାହିଁ, ତ ଆପଣ ଏଇଟା ବି ଦେଇପାରିବେ। ଆଉ ଗୋଟେ ଚାମଚ ଏଠି ମ୍ୟାଗି ମସଲା ଦେଉଛି। ଏସବୁ ଗୁଡ଼ାକୁ ଦେଇକି ଆମେ ଯିବା ନେକ୍ସଟ ପ୍ରୋସେସ୍କୁ। ମୁଁ ଏଠି ଦେଇଦେଉଛି ଗୋଟେ ପାଖାପାଖି ହାଫ୍ କପ୍ ଏଠି କର୍ଣ୍ଣଫ୍ଲୋର୍ ଦେଇଦେଉଛି, ପାଖାପାଖି 4 ଚାମଚ ହେବ। ଆଉ ଏଠି 3 ଚାମଚ ଏଠି ମୁଁ ବେସନ ଦେଇଦେଉଛି। ଏସବୁକୁ ଦେଇଦେଇକି ଟିକିଏ ନାକୁ ଆମେ ଏଠି ସୋଢ଼ା ଦେବା, ବେକିଂ ପାଉଡ଼ର ବି ଦେଇପାରିବେ। ତ ଏଠି ଦେଖିପାରୁଥିବେ, ଗୋଟେ ଏଠି ଚୁଟକି ଭଳି ଦେବେ ବେକିଂ ସୋଡ଼ା। ଆଉ 2 ଚାମଚ ଏଠି ମୁଁ ରିଫାଇନ୍ ତେଲ ଦେଇଦେଉଛି। ୟା ଦ୍ୱାରା ଟିକେ ଭଲ ଭାବରେ ଚକଟିବା ପାଇଁ ମୋତେ ଇଜି ହେବ ଆଉ ବିଲକୁଲ ବି ହାତରେ ଲାଗିବ ନାହିଁ। ତ ଏଠି ଏଇଭଳି ଭାବରେ ଆମେ ତାକୁ ଚକଟି ନେବା। ଏଠି ଆପଣଙ୍କର ଡୋଟି ବିଲକୁଲ ଟାଇଟ୍ ହେବା ଦରକାର, ଏମିତି ନୁହଁ ଯେ ପାଣି ଟାଇପ୍ର ଆପଣ ଚକଟି ନେବେ। ଭଲ ଭାବରେ ତାକୁ ଟାଇଟ୍ କରିକି ଚକଟି ନେବେ। ତ ଦେଖିପାରୁଥିବେ, ଏଠି ବେଟରଟି ମୋର ଭଲ ଭାବରେ ରେଡ଼ି ହେଇଯାଇଛି। ଆମେ ଏବେ ନେକ୍ସଟ ପ୍ରୋସେସ୍କୁ ଯିବା। ଦେଖିପାରୁଥିବେ, ମୁଁ ଏଠି ଗୋଟେ ଲୁଣର ଜରି ନେଇଛି। ଆପଣ କ'ଣ କରିବେ, ୱାନ୍ ସାଇଡ଼୍ ତାକୁ କାଟି ନେବେ, ତା ମୁହଁଟା କାଟି ନେବେ ଆଉ ଏମିତି ଭାବରେ ତାକୁ ଟପ୍ କରିନେବେ ବା ଭିତରେ ତାକୁ ପୂରେଇ ଦେବେ। ଯେଉଁ ଆପଣ ମସଲା ଗୁଡ଼ିକ ଆମେ ରେଡ଼ି କରିଛେ, ଆମେ ପ୍ରଥମେ ସେ ଲୁଣର ଜରି ଭିତରେ ସବୁ ପୂରେଇ ନେବା। ତାପରେ ଆମେ କ'ଣ କରିବା, ଗୋଟିଏ ରବର ଦେଖନ୍ତୁ ମୁଁ ଦେଇଦେଉଛି। ଏହାଦ୍ୱାରା କ'ଣ ହେବ, ଆମେ ଯେଉଁ ବନେଇବା ସେଇଟା ଗୁଡ଼ା ବାହାରକୁ ଆସିବନି। ଏମିତି ଗୋଟିଏ ରବର ତାକୁ ଭଲ ଭାବରେ ବାନ୍ଧି ନେବେ। ତାପରେ ଆମେ ଯିବା ଏଠି ନେକ୍ସଟ ପ୍ରୋସେସ୍କୁ। ଆପଣଙ୍କ ପାଖରେ ଯଦି କଇଁଚି ଅଛି, କଇଁଚିରେ ଏମିତି ଗୋଟିଏ କର୍ଣ୍ଣରରୁ ଟିକେ କାଟିବେ। ବିଲକୁଲ ବି ଏଠି ବେଶୀ ବଡ଼ ସାଇଜ୍ ହେଇଯିବ, ନହେଲେ ଆପଣଙ୍କର କୁରକୁରିର ଯେଉଁ ମୋଟା ଟିକେ ବେଶୀ ହେଇଯିବ। ତ ଏଠି ଏମିତି ଆପଣ ଗୋଟେ କଣରୁ ଟିକେ ସାଇଡ଼୍ କରିକି କାଟି ନେବେ। ଆଉ ଆପଣମାନେ ଦେଖିପାରୁଥିବେ କେତେ ଛୋଟ ଭାବରେ ମୁଁ କାଟି ନେଇଛି। ଏଠି ମୁଁ ତେଲଟି ଭଲ ଭାବରେ ଗରମ କରି ନେଇଥିଲି। ତେଲ ଏଠି ମୁଁ ରିଫାଇନ୍ ତେଲ ନେଇଛି। ଆଉ ତେଲଟି ବିଲକୁଲ ଭଲ ଭାବରେ ଗରମ ହେବା ଦରକାର, ଏମିତି ନୁହନ୍ତେ ତେଲ ସ୍ଲୋ ରଖିବେ, ବିଲକୁଲ ବି ତେଲ ଗୁଡ଼ାକ ପିଇଯିବ। ତ ଆପଣଙ୍କର ଏଠି ମନେ ରଖିବା ଦରକାର, ତେଲଟି ଭଲ ଭାବରେ ଗରମ ହେବା ଦରକାର। ଗରମ ହେଲା ପରେ ଆପଣ ଏମିତି ଲମ୍ବା ଲମ୍ବା ପ୍ରୋସେସ୍ରେ ଦେଖିପାରୁଥିବେ, ପ୍ରଥମେ ଏମିତି ଚିପି ନେବେ। ମୁଁ ଯେମିତି ପ୍ରୋସେସ୍ରେ ବନାଉଛି, ବିଲକୁଲ ଆପଣ ସେମିତି ପ୍ରୋସେସ୍ରେ ବନେଇବେ। ଆଉ ମନେ ରଖିବେ, ଇମିଡ଼ିଏଟଲି ଆପଣ କୌଣସି ଝାରା ବା ଜାଲି ଚଟୁ ଏଥିରେ ମାରିବେନି, ଏହାଦ୍ୱାରା ଭାଙ୍ଗିଯିବ। ଆପଣଙ୍କୁ 30ରୁ 40 ସେକେଣ୍ଡ ଏଠି ହୋଲ୍ଡ କରିବାର ଅଛି ଆଉ ଏମିତି ଲୁହା କରିକା ହାତ ବା ତଳ ଉପର କରିବାର ଅଛି। ତ ଏଠି ଆମେ କ'ଣ କରିବା, ଭଲ ଭାବରେ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଆମେ ଏଠି ଫ୍ରାଏ କରିବା। ଆପଣ ଯେମିତି ଏମିତି ତଳ ଉପର କରୁଛନ୍ତି, ତ ଶୁଣିବେ କ୍ରିସ୍ପି ସାଉଣ୍ଡ ହେବ, ପୁରା ଭଲ ଭାବରେ କ୍ରିସ୍ପି ସାଉଣ୍ଡ ହେବ। ତ ଏଠି ଦେଖିପାରୁଥିବେ, ପୁରା ଗୋଲ୍ଡେନ୍ କଲର୍ ହେଇଯାଇଛି ଆଉ ପୁରା ପରଫେକ୍ଟ ଭାବରେ ମୋର ଏଠି ଫ୍ରାଏ ହେଇଯାଇଛି। ଆଉ ସାଉଣ୍ଡ ଶୁଣିପାରୁଥିବେ ଆପଣ କେତେ କ୍ରିସ୍ପି ହେଇଛି। ଆମେ ଏଠି ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଆଉ ଦେଖନ୍ତୁ କେତେ ସୁନ୍ଦର ଭାବରେ ସାଉଣ୍ଡ ହେଉଛି ଆଉ କେତେ କ୍ରିସ୍ପି ହେଇଛି। ତାପରେ ଯିବା ଆମେ ଏଠି ନେକ୍ସଟ ପ୍ରୋସେସ୍କୁ। କୁରକୁରିଟିକୁ ଟିକେ ଚଟପଟା ବନାଇବା ପାଇଁ ମୁଁ ଏଠି ନେଇଛି ଟିକେ ବ୍ଲାକ୍ ସଲ୍ଟ ଆଉ ଟିକେ ଏଠି ଚାଟ୍ ମସଲା। ଆଉ ଯଦି ଆପଣ ସ୍ପାଇସି ଖାଉଛନ୍ତି, ଟିକେ ଏଠି ରେଡ଼୍ ଚିଲି ପାଉଡ଼ର ନେଇପାରିବେ। ଏସବୁ ଗୁଡ଼ିକକୁ ଦେଇକି ଆମେ ଟିକେ ଏଠି ଭଲ ଭାବରେ ମିଶାଇ ନେବା। ଆଉ ତ ସାଙ୍ଗମାନେ, ଆପଣ ସାଉଣ୍ଡ ତ ଶୁଣିକି ଜାଣିପାରୁଥିବେ କୁରକୁରିଟି ଆମର ଏଠି କେତେ କ୍ରିସ୍ପି ହେଇଛି। ଆଉ ବହୁତ କମ୍ ସମୟରେ ଆଉ ବହୁତ କମ୍ ଖର୍ଚ୍ଚରେ ଆମେ ଏଠି ରେଡ଼ି କରିପାରିଛେ। ତ ସାଙ୍ଗମାନେ, ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଛି, ଘରେ ନିଶ୍ଚିତ ଟ୍ରାଏ କରିବେ ଆଉ ମୋତେ କମେଣ୍ଟ କରିବେ ଆପଣଙ୍କର ଏ ରାଇସ୍ର କୁରକୁରି କିପରି ପ୍ରସ୍ତୁତ ହେଇଛି। ଆଜି ପାଇଁ ଏତିକି, ଦେଖା ହେବ ପୁଣି ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।